ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ପରେ ତେଜୁଛି ଅସନ୍ତୋଷ। ରାସ୍ତାକୁ ଓହ୍ଲାଇଲା ବିଜୁ ମହିଳା ଜନତା ଦଳ। ମହିଳାଙ୍କ ପ୍ରତି ବିରୋଧୀ ଦଳ ନେତାଙ୍କ ଏଭଳି ବ୍ୟବହାରକୁ ସମାଲୋଚନା। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦାବି। ଶହ ଶହ ମହିଳାଙ୍କ ବିରୋଧ ପ୍ରଦର୍ଶନ, କୁଶପୁତ୍ତଳିକା ଦାହ। ସମ୍ବଲପୁରରେ ବି ବିରୋଧ ପ୍ରଦର୍ଶନ। ଭୁବନେଶ୍ୱରରେ ତିନିଦିନିଆ ରାଜ୍ୟ କୃଷି ମହୋତ୍ସବ କୃଷି ଓଡ଼ିଶା ଆରମ୍ଭ। ଗଛରେ ପାଣି ଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ବିକାଶରେ ନୂତନ ଜ୍ଞାନ କୌଶଳ ନେଇ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଯୋଗ ଦେଇଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳର ଚାଷୀ। କୃଷି କ୍ଷେତ୍ରରେ ମେସିନ୍ ଓ ଯନ୍ତ୍ରାଂଶ ସମ୍ପର୍କରେ ଦିଆଯିବ ପ୍ରଶିକ୍ଷଣ। ବଢ଼ିଲା ତାଲିବାନ ଆଇଏସ୍ଆଇଏଲ୍ କେ ସଂଗଠନ ମଧ୍ୟରେ ବିବାଦ। ତାଲିବାନକୁ ଦୁର୍ବଳ ଶକ୍ତି ଭାବେ ଆନ୍ତର୍ଜାତିକ ସ୍ତରରେ ପ୍ରତିପାଦିତ କରିବା ଲାଗି ଯୋଜନା। ଆଫଗାନିସ୍ତାନରେ ଥିବା ଭାରତ, ଇରାନ ଓ ଚୀନର ଦୂତାବାସ ଉପରେ ଆକ୍ରମଣ କରିବା ଲାଗି ଧମକ। ଆନ୍ତର୍ଜାତିକ ଶାନ୍ତି ଓ ସ୍ଥିରତାରେ ବ୍ୟାଘାତ ସୃଷ୍ଟି ଲାଗି ଲକ୍ଷ୍ୟ। ଭୁଷୁଡ଼ା ଅର୍ଥନୀତିରେ ଯୁଝି ହେଉଛି ପାକିସ୍ତାନ। ଆଇଏମ୍ଏଫ୍ର ସର୍ତ୍ତ ପାଇଁ ଆହୁରି ଭୟଙ୍କର ସ୍ଥିତି। ପେଟ୍ରୋଲ ଲିଟର 272 ଟଙ୍କା ଛୁଇଁଲା। ଲିଟର ପିଛା ବଢ଼ିଲା 22 ଟଙ୍କା 20 ପଇସା। କିରୋସିନି ଦର ବି 202 ଟଙ୍କା। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ପାକିସ୍ତାନ ସ୍ଥିତି ଅତି ଖରାପ। ସୌକିନ ସାମଗ୍ରୀ ଉପରେ 25% ଟ୍ୟାକ୍ସ ବୃଦ୍ଧି। ଭୋଟ ଦେଉଛି ତ୍ରିପୁରା। ଅପରାହ୍ନ 4ଟା ଯାଏ ଭୋଟିଂ। ଗୋଟିଏ ପର୍ଯ୍ୟାୟରେ 60 ଆସନରେ ମତଦାନ। ମଇଦାନରେ 259 ପ୍ରାର୍ଥୀ। 3337ଟି ବୁଥରେ ଭୋଟ ଦେଉଛନ୍ତି 28 ଲକ୍ଷ ଭୋଟର। ସକାଳ 11ଟା ସୁଦ୍ଧା 32% ଭୋଟିଂ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମାର୍ଚ୍ଚ 2ରେ ରେଜଲ୍ଟ। ବହୁଚର୍ଚ୍ଚିତ ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା। ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରକୁ ଗିରଫ କଲା ଚନ୍ଦ୍ରଶେଖରପୁର ପୋଲିସ। 5 ଜଣିଆ ଟିମ୍ ଭୋର 4ଟାରେ ଉଠାଇ ଆଣିଥିବା ସୂଚନା। ପୂର୍ବରୁ ପଚରା ଉଚରା କରିଥିଲା ପୋଲିସ। ଶ୍ୱେତା ମୃତ୍ୟୁରେ ହାତ ଥିବା ପରିବାରର ଅଭିଯୋଗ। ଗତବର୍ଷ ଅଗଷ୍ଟରେ ମିଳିଥିଲା ଶ୍ୱେତାଙ୍କ ଝୁଲନ୍ତା ମୃତଦେହ। ବଦଳିବ ବିଏମ୍ସି କାର୍ଯ୍ୟାଳୟର ଠିକଣା। ଆଇସିଏମ୍ସି 12 ମହଲା ବିଶିଷ୍ଟ କୋଠାକୁ ସ୍ଥାନାନ୍ତର ହେବ ଅଫିସ। ଆଜି ନୂଆ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସଫା ଆପ୍କୁ କରିବେ ଲୋକାର୍ପଣ। ଆସନ୍ତା 20ରେ ନୂଆ କାର୍ଯ୍ୟାଳୟରେ ବସିବ ପ୍ରସ୍ତାବିତ କର୍ପୋରେସନ ବୈଠକ।